ଅକ୍ଷର ଅକ୍ଷତ ଅକ୍ଷର।
କେବେ ଖରା, କେବେ ଛାଇ, କେବେ ପୁଣି ମରୁଭୂଇଁ।
ସ୍ୱାଗତ କରୁଛି। ଆଜିର ଇଭିନିଂ ଟିକେ ମଜାଦାର କରିବାକୁ ଯିବା ଆମେ, ଓକେ? ସବୁଦିନ ସନ୍ଧ୍ୟାବେଳେ ଆମେ କରୁନେ ଆଜିର ଇଭିନିଂକୁ। ଆଜି ଆମେ ସିନେମା ଦେଖୁଛେ, ଗୀତ ଗାଉଛେ।
शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते। दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः। दीपज्योतिः परब्रह्म, दीपज्योतिर्जनार्दनः। दीपो हरतु मे पापम्, सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः।
ଫୋନ୍ କରିକି ଡାକିବେ, ଆସ, ସମସ୍ତେ ପଳେଇ ଆସିବେ। ବାସ୍ ସେଇଟା ୟୁନାଇଟ୍ ଥିଲା। ଯେତେ ଡିଫରେନ୍ସ ଥାଉ ପଛେ ସମସ୍ତେ ମିଶିକି କାମ କରୁଥିଲେ। ଆଣ୍ଡ ମଜାଦାର କଥା ତ ସମସ୍ତେ କହିସାରିଲେଣି, ମୋ ପାଖରେ ଆଉ କିଛି କହିବାକୁ ନାହିଁ, ବାସ୍ ସେତିକି। ଫିଲ୍ମ ଚାଲିଛି ପରା, ତୁ ତ ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ବନଉଛୁ, ଆଉ ଚାଲୁଛି ତ ଫିଲ୍ମ।
ମାନେ ବ୍ଲସମରେ ଏଠି ଆଡମିସନ ଚାଲିଛି, ଲୋକ କହୁଛନ୍ତି କ'ଣ ଚାଲିଛି? ସନ୍ଧ୍ୟା ମ୍ୟାଡ଼ାମ, ସୁରଜ, ଆମେ କହୁଛୁ ସାର୍, ଆଧା ଘଣ୍ଟାରେ ସାରିଦେବୁ। ଆଉ ଇଏ ଡାଇଲଗ ମାରିବାକୁ ମାରି ଚାଲିଛି, କହୁଛି ଭାଇ, ମୋର କ୍ଲିୟର ନହେଲା ପର୍ଯ୍ୟନ୍ତ ମୁଁ ଛାଡ଼ି
ଶୁଭ ସନ୍ଧ୍ୟା। ଆମର ଡାଇରେକ୍ଟର ସୂର୍ଯ୍ୟପ୍ରକାଶ ଯେମିତି କହିଲେ, ଏ ବିଷୟରେ ଟୋଟାଲ ଆମର ଅଭିଜ୍ଞତା ନାହିଁ, କିଛି ବି ଆମେ ଜାଣିନୁ କ'ଣ ଷ୍ଟୋରି କେମିତି କରନ୍ତି କି ଫିଲ୍ମ କେମିତି କରନ୍ତି। ତ ଫାଷ୍ଟ ସେ ମୋତେ କହିଲେ କି
5, 4, 3, 2।
Oh.
ଏବେ ଅଛନ୍ତି ପ୍ରଡ୍ୟୁସରଙ୍କ ଅଙ୍କଲ ଆଣ୍ଟି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ଲାଗିଲା ଶୋଟି। କେମିତି ଲାଗିଲା ଆଣ୍ଟି ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା। ମୁଁ ଦେଖୁଥିଲି, ଯେତେ ଜଣ ଦେଖୁଥିଲେ ସମସ୍ତଙ୍କ ଆଖିରେ ଲୁହ ଥିଲା। ଏତେ ଇମୋସନାଲ ଥିଲା ଫିଲ୍ମଟି, ମାନେ କହିହେବନି, ମାନେ ବ୍ୟାଖ୍ୟା କରିହେବନି କିଛି। ଏତେ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। Thank you.
Thank you. Uncle, ଆପଣଙ୍କୁ କେମିତି ଲାଗିଛି?
ବହୁତ ଭଲ ଥିଲା, କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ ହଲ୍ରେ ଫିଲ୍ମ ଦେଖୁଛୁ ସେତେ ଇମୋସନାଲ୍ ଲାଗୁନଥିଲା। ମୁଁ ଭାବୁଥିଲି ଜିତୁ ଆଉ ଆମର ସୂର୍ଯ୍ୟପ୍ରକାଶ ଇଏ କ'ଣ କରିଥିଲେ, ଗୋଟେ କମେଡ଼ି ଭଳିଆ ବୋଧେ ଥିବ, ହଁ ଆଜି ଯାଇ ମଜା କରିବା। କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ ଦେଖିଲୁ, ଆମ ଲୁହ ସମ୍ଭାଳି ହେଲାନି, କାହିଁକିନା ଯେଉଁ ଷ୍ଟୋରି ତା ଭିତରେ ବେଶୀ ହେଉଛି, ଯେଉଁ ସୂର୍ଯ୍ୟ ତାକୁ ଏଡ଼ିଟିଂ କରିଛି, କେଉଁଠି କ'ଣ ଖଞ୍ଜା ହେବା କଥା ପୁରା ଠିକ୍ ଭାବରେ ଖଞ୍ଜା ହେଇଛି। ଆମେ ଭାବିଥିଲୁ ଏଇଟା ମଜା, କିନ୍ତୁ ଆକ୍ଚୁଆଲି ସଂସାରରେ ଯାହା ହେଉଛି ସମସ୍ତଙ୍କ ହୃଦୟରେ ଆଜି କେମିତି ବୋପାମାନେ ପିଲାମାନଙ୍କୁ ତିଆରି କରୁଛନ୍ତି, ଲାଷ୍ଟରେ ପିଲା ବୁଝୁଛି, କିନ୍ତୁ ବୋପାର ପିଲାମାନଙ୍କ ପ୍ରତି ଯେଉଁ ମାନେ ଭଲ ପାଇବା, ମରିବା ପର୍ଯ୍ୟନ୍ତ ବି ସେ ଚାହୁଁଛି ମୋ ପିଲା ଉପରେ କେମିତି ଦୁଃଖ ନ ଆସୁ। ତ ବହୁତ ଇମୋସନାଲ୍, ଆମେ ସମସ୍ତେ କାନ୍ଦି ପକେଇଲୁ। ଇଏ ହେଉଛି ମାନେ ଆମେ ହଲ୍ରେ ବସିଲେ ବି ଏତେ ଇମୋସନାଲ୍ ଲାଗୁନି, ହଁ ଗୋଟେ ଫିଲ୍ମ, କିନ୍ତୁ ଏ ସମସ୍ତେ ନୂଆ ଆଉ କେହି ବି ପ୍ରଫେସନାଲ୍ ବାଲା ନୁହନ୍ତି, ସମସ୍ତେ ଗୋଟେ ପ୍ୟାରି ପରିବାର ଭିତରୁ ଆସିକିରି ଯାହା କହିଛନ୍ତି ଅତି ଉତ୍ତମ, କାହାର ବି କମ୍ ନାହିଁ, ସମସ୍ତଙ୍କର ପଜିଟିଭ୍ ମାଇଣ୍ଡ ଅଛି। ଆଉ କରିବାଟା ବହୁତ, ମୁଁ ଭାବୁଛି ଏଇମାନଙ୍କୁ ନେଇ ଗ୍ରୁପ୍ ଆଗକୁ ଯାଏ ତାହେଲେ ବହୁତ ଗ୍ରୀନ୍ ବୁକ୍ ଯାଇପାରିବ। Thank you.
Madam, ଆପଣ ଆଜି ପ୍ରିମିୟରକୁ ଆସିଥିଲେ, ଶୋ ତ ଦେଖିଥିବେ, କାହାର ଶୋ ଆପଣଙ୍କୁ ବହୁତ ଭଲ ଲାଗିଲା ଆଉ କ'ଣ ଏକ୍ସପିରିଏନ୍ସ ଥିଲା ଆପଣଙ୍କୁ?
ମୁଁ ତ ସେମିତି କାହାକୁ ଜଜମେଣ୍ଟ କରିପାରିବିନି ଯେ କାହାର ଶୋ ବେଶୀ ଭଲ ଅଛି। ମୋତେ ସମସ୍ତଙ୍କର ଆକ୍ଚୁଆଲି ଆକ୍ଟିଂ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ସେ କହିବେ ମାନେ ସର୍ଟ ମୁଭି ହେଲେ ବି ବହୁତ ଭଲ ଥିଲା ବହୁତ।
ମ୍ୟାଡ଼ାମ୍ ନମସ୍କାର, କେମିତି ଲାଗିଲା ଆପଣଙ୍କୁ ଆଜିର ପ୍ରିମିୟରଟି?
ମୋ ପାଖରେ ଶବ୍ଦ ନାହିଁ କହିବା ପାଇଁ। ମୁଁ ମାନେ ଏମିତି ହେଇଛି ଯେ ବହୁତ ଇମୋସନାଲ, ବହୁତ ଇମୋସନାଲ ଥିଲା। ତ ମୋତେ ଥିମ୍ଟା ବହୁତ ଭଲ ଲାଗିଲା, ଖାସ କରି ଯେଉଁ ଆରମ୍ଭରେ ଯେଉଁ କୋଟେସନ୍ ଗୁଡ଼ା ଦେଲେ ଫ୍ୟାମିଲି ବିଷୟରେ, ଆଉ ତାପରେ ଯେଉଁ ଫ୍ୟାମିଲିର କନସେପ୍ଟଟାକୁ ଏଠି ବୁଝେଇଲେ, ଆଉ ଯେଉଁ ଆଜିକାଲିର ଯେଉଁ ପିଲାମାନେ ନେଗ୍ଲେକ୍ଟ କରୁଛନ୍ତି ପ୍ୟାରେଣ୍ଟସକୁ ସେଟା ଦେଖେଇଲେ, ଆଉ ସେ ବହୁତ ମାନେ ମୋତେ ଲାଗୁଛି ନ୍ୟୁ ଜେନେରେସନ୍ ଉପରେ ବହୁତ ପ୍ରଭାବ ପକାଇବ। ଆଉ ଅଫକୋର୍ସ ଓଲ୍ଡ ଜେନେରେସନ୍ ଆକୁ ବହୁତ ସୁନ୍ଦର ଭାବରେ ଅନୁଭବ ବି କରିପାରିଲେ। ଓଭରଅଲ୍ ବହୁତ ଭଲ ଥିଲା। ଅଲ୍ the actors ମାନଙ୍କର ସମସ୍ତେ ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଥିଲେ, ଆଉ ସ୍କ୍ରିପ୍ଟଟା ବହୁତ ସୁନ୍ଦର ଥିଲା, ଲେଖାବଳି ସବୁ ବହୁତ ବହୁତ ପ୍ରଭାବ ପକାଇଲା।
କେମିତି ଲାଗିଲା ଆପଣଙ୍କୁ, କାହାର ଆକ୍ଟିଂ କେମିତି କ'ଣ ଲାଗିଲା, ଟିକେ ଆମ ଅଡିଏନ୍ସ ମାନଙ୍କୁ ଜଣେଇବେ।
Oh, thank you. It was really, really excellent. I have no words to say. It was very emotional and I was crying. It was a good message as tomorrow is Father's Day. It is suiting this the occasion, really. Thank you very much to Dr. Surya and Biswajit. Thank you very much.
Thank you sir, thank you. କେମିତି ଥିଲା? Mind blowing. Sir, ଆପଣଙ୍କୁ କେମିତି ଲାଗିଲା? ହିରୋ କ'ଣ କହିବେ?
କହିଲୁ ଅଡିଏନ୍ସ ମାନଙ୍କର ନବା କହିଲୁ, ମତେ କଣ ପଚାରୁଛୁ?
ଅଡିଏନ୍ସ।
ବଢ଼ିଆ ଷ୍ଟୋରି ଥିଲା ମୁଭିର, ମାନେ ଫର୍ଷ୍ଟ ଏକ୍ସପିରିଏନ୍ସ ମାନେ ଲାଗୁ ହିଁ ନଥିଲା, ସମସ୍ତେ ପୁରା ଏକ୍ସପିରିଏନ୍ସ ଆକ୍ଟର ଲାଗୁଥିଲେ, ସମସ୍ତଙ୍କ ଆକ୍ଟିଂ ବି ବହୁତ ବଢ଼ିଆ ହେଇଥିଲା, ଷ୍ଟୋରି ବି ମାନେ ବହୁତ ମାନେ ଇମୋସନାଲ୍ ଥିଲା ଆଉ ମାନେ ରିଆଲିଟି ବେସ୍ଡ ଥିଲା। ତ ସେଥିପାଇଁ କି ମାନେ ଗୋଟେ ଭଲ, ମାନେ ମୁଁ ତ ଆଶା କରୁଛି କି ପଜିଟିଭ୍ ଇମ୍ପାକ୍ଟ ମାନେ କ୍ରିଏଟ୍ କରିବ ଏଇଟା ୟୁଟ୍ୟୁବରେ, ଆଉ ମୁଁ ଆଶା କରୁଛି ଅଧିକରୁ ଅଧିକ ଲୋକ ଆକୁ ଦେଖନ୍ତୁ ଆଉ ମାନେ ଯେତିକି ଭଲ ପାଇବା ଡିଜର୍ଭ କରୁଛି ଏ ଭିଡ଼ିଓ, ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ। ତମର ବାପା ଏଥିରେ ଗୋଟେ ମାନେ ପ୍ରୋଟାଗନିଷ୍ଟ ଥିଲେ, ତ ତମକୁ କେମିତି ଲାଗିଲା?
ମୁଁ ଆସିଲା ପୂର୍ବରୁ ମୁଁ ଟ୍ରେଲର ବି ଦେଖିନଥିଲି, କିନ୍ତୁ ଫିଲ୍ମ ବହୁତ ହାର୍ଟ ଟଚିଂ ଥିଲା ଆଉ ଷ୍ଟୋରି ଲାଇନ୍ ବି ବହୁତ ଭଲ ଥିଲା। ଆଉ ନିହାତି ଭାବେ ଆମେ ସମସ୍ତେ ଏଇ ଯେଉଁ ଷ୍ଟେଜେସ୍ ଅଛି, ଭେରିୟସ୍ ଷ୍ଟେଜେସ୍ ଅଫ୍ ଲାଇଫ୍, ଆମେ ଯେଉଁ ଏବେ ଷ୍ଟେଜ୍ରେ ଅଛେ, ଆମେ ଆଗକୁ ବଢ଼ୁଛେ, ଜବ୍ କରିବା, ଇଏ କରିବା, ଆମେ ନିହାତି ଘରୁ ବାହାରିକି ଯିବା, କିନ୍ତୁ ଆମେ ଏଇ ଷ୍ଟୋରି ଦ୍ୱାରା ଜାଣିଲୁ ଯେ କେମିତି ଆମ ଫ୍ୟାମିଲି, ଆମ ରୁଟ୍ ସହିତ ଆମେ ଟଚ୍ ଛାଡ଼ିବା କଥା ନୁହଁ। Thank you.
ଆମ ସହିତ ଅଛନ୍ତି ଜଣେ ଲେକ୍ଚରର, ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ତାଙ୍କୁ କେମିତି ଲାଗିଛି ଏ ଫିଲ୍ମଟି। ସାର୍, ଆପଣଙ୍କୁ କେମିତି ଲାଗିଛି?
ବହୁତ ମୁଭି ଭଲ ହେଇଛି। କମ୍ ସମୟରେ ଗୋଟେ ବଢ଼ିଆ କନସେପ୍ଟକୁ ପ୍ରେଜେଣ୍ଟ କରାହେଇଛି, ଗୋଟେ ଯେଉଁଟା ପିଓରଲି କନସେପଚୁଆଲ ଆଜିକା ଡେଟ୍ରେ ପ୍ରତ୍ୟେକ ଫ୍ୟାମିଲିରେ ଆମେ ଦେଖିବାକୁ ପାଉଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ, କମ୍ ସମୟ ଭିତରେ ଗୋଟେ ବଡ଼ କନସେପ୍ଟକୁ ପ୍ରେଜେଣ୍ଟ କରିବା ଆଜିକା ଡେଟ୍ରେ ମୁଭିଟା ବହୁତ ବେଷ୍ଟ ହେଇଛି। ଆଉ ମୁଭିର ନାଁକୁ ଚାହିଁକି ଷ୍ଟୋରିଟା ବି ବହୁତ ବେଷ୍ଟ ଖାଉଛି। ତ ଅକ୍ଷତ ଅକ୍ଷର ନୋ ଡାଉଟ୍ ଗୋଟେ very good movie. Thank you.
ମୋତେ ଅଙ୍କଲଙ୍କର ବାପାଙ୍କ ରୋଲ୍ ଆଉ ସୌମ୍ୟ ଭାଇଙ୍କ ରୋଲ୍ ବହୁତ ବଢ଼ିଆ ଲାଗିଲା।
ଅଭିନୟଟା ବହୁତ ସୁନ୍ଦର ସବୁ କଳାକାରଙ୍କର, ଯଦିଓ ବି ତାଙ୍କର ଅଭିଜ୍ଞତା ନାହିଁ, ତଥାପି ଭଲ ଡାଇରେକ୍ସନ୍ ବୋଧେ ହେଇଛି, ସେଇଥିପାଇଁ ସୁନ୍ଦର ଭାବରେ ଅଳ୍ପ ସମୟ ମଧ୍ୟରେ ସୁନ୍ଦର ଅଭିନୟ, ଯାହାକୁ ଯେଉଁ ରୋଲଟା ଦିଆହେଇଛି ସେମାନେ ସୁନ୍ଦର ଭାବରେ କରିଛନ୍ତି। ଆଉ ସେଇ ଆଜି ଆଧୁନିକ ସମାଜର ସେଇ ଯେଉଁ ଥିମ୍ଟାକୁ ସେମାନେ ଭଲ ଭାବରେ ପ୍ରୋଜେକ୍ଟ କରିକି ଲୋକଙ୍କ ପାଖରେ ମାନେ ଇମୋସନଟା ନେଇପାରିଛନ୍ତି।
ଆଜି ମୁଁ ଅକ୍ଷତ ଅକ୍ଷରର ପ୍ରିମିୟରରେ ଆସିଥିଲି ଆଣ୍ଡ ଆମେ ମୋ ହୋଲ୍ ଫ୍ୟାମିଲି ଆସିଥିଲେ ଆଣ୍ଡ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ ନୂଆ କନସେପ୍ଟ। ଆଜିକାଲି ୟୁଥ୍ସମାନଙ୍କ ପାଇଁ ତ ଏଗୁଡ଼ା ଦେଖିବା କଥା। ପେରେଣ୍ଟସ୍ମାନଙ୍କ ଇମ୍ପୋର୍ଟାନ୍ସ କ'ଣ ଆମ ଲାଇଫ୍ରେ, ସେମାନେ କ'ଣ କ'ଣ ଆମ ପାଇଁ କରିଛନ୍ତି, ତାଙ୍କ ଇମ୍ପୋର୍ଟାନ୍ସ ଆମେ ଧୀରେ ଧୀରେ ଭୁଲି ଯାଉଛୁ after we get successful, but ଏଗୁଡ଼ା ନିହାତି ଆଜିକାଲି ଜେନେରେସନ୍ ପିଲା ଏଇଟା ଦେଖିବା କଥା ନିହାତି। ଏଇଟା ବହୁତ ଇମୋସନାଲ୍ ଥିଲା ଆଣ୍ଡ ଗୋଟେ ଫ୍ୟାମିଲି ପିକ୍ଚର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏଇଟା ଦେଖନ୍ତୁ and you will love it, and I ତ enjoyed. Thank you.
ଦେଖିପାରୁଥିବେ ଅଡିଏନ୍ସ ମାନଙ୍କ ରିଆକ୍ସନ। ସୋ ଆପଣ ଏମିତି ଦେଖୁଥାନ୍ତୁ ପଡକାଷ୍ଟ ସୂର୍ଯ୍ୟ ପ୍ରକାଶ ପାର୍ଟ 2 ବହୁତ ଜଲ୍ଦି ଆସିବାକୁ ଯାଉଛି। Bye bye.
ଅକ୍ଷତ ଅକ୍ଷର।